ମ୍ୟାକ୍ସିମମ୍ ଲୋକ ତ ନୀଳମାଧବଙ୍କୁ ଜାଣନ୍ତି ଆଉ ନୀଳମାଧବଙ୍କ ମନ୍ଦିରକୁ ଆସିକି ବୁଲନ୍ତି, କିନ୍ତୁ ତା ପୂର୍ବରୁ ଯାହା ଯାହା ମାନେ ନୀଳମାଧବ ଯେତେବେଳେ କୃଷ୍ଣଙ୍କ ପରେ ପରେ ନୀଳମାଧବ ହେଲେ, ସେଇ ଟାଇମ୍ରେ କ'ଣ କ'ଣ ସବୁ ଘଟିଥିଲା ଆଉ କେଉଁ ଜାଗାରେ ସବୁ ଘଟିଥିଲା, ସେ ସବୁର ହଁ, ସେ ଜାଗାଟା ହେଉଛି ଏଇଟା।
ସେ ଜାଗାଟା ହଉଛି ଏଇଟା।
ଆଉ ଯୋଉ
ନୀଳମାଧବର ସୃଷ୍ଟି ଯୋଉଠୁ, ମାନେ ନୀଳମାଧବ ଦକ୍ଷା ହେଲେ ଯୋଉଠୁ, ମାନେ ପୂଜା କଲେ ଶବର ରାଜା ଵିଶ୍ଵାବସୁ, ତାଙ୍କ ଗାଁ ଏଇଟା। ମାନେ ଏଇଠୁ ସେ ପାହାଡକୁ ସେମାନେ ଚାଲିକି ଯାଉଥିଲେ। ହିସାବ କରନ୍ତୁ କେତେ ବାଟ।
ଇଏ ସେଇ ଶିଆଳି ଲତା ନା ଯୋଉଠି ଶ୍ରୀକୃଷ୍ଣ ବସିଥିଲେ? ଶିଆଳି ଗଛର ପତ୍ର ଏଇଭଳିଆ, ତା ଫୁଲ ବି କିଛି ଏଇଭଳିଆ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଶ୍ୱିନୀ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଜଗନ୍ନାଥଙ୍କ ନାଁରୁ ମନେ ପଡ଼ିଲା, ଆଜି ଆମେ ଆକ୍ଚୁଆଲି ଯେଉଁ ଜାଗାକୁ ଯାଉଛୁ ସେଇଟା ଜଗନ୍ନାଥ ଆଉ କୃଷ୍ଣଙ୍କ ମଝିରେ ଘଟିଥିବା କିଛି ଘଟଣାର ଜାଗା, ଯାହାକୁ ଶବରପଲ୍ଲୀ କୁହାଯାଏ।
ଏବେ ମୁଁ ବାହାରିଛି ଭୁବନେଶ୍ୱରରୁ। ଭୁବନେଶ୍ୱରରୁ ପାଖାପାଖି କାଳିଆପଲ୍ଲୀ 78 କିଲୋମିଟର। ଆଜିର ରୁଟ୍ ରହିବ ଭୁବନେଶ୍ୱରରୁ ଖୋର୍ଦ୍ଧା, ଖୋର୍ଦ୍ଧାରୁ ବାଘମାରି, ବାଘମାରିରୁ କଳାପଥର, ଫତେଗଡ଼ ଦେଇ କଣ୍ଟିଲର କୁସୁମୀ ନଦୀ କୂଳରେ ଥିବା କାଳିଆପଲ୍ଲୀ ଗାଁକୁ।
ଫତେଗଡ଼ଟା ଏଇଠୁ ଦେଖାଯାଉଛି। ପ୍ରିଭିୟସଲି ଆପଣ ଫତେଗଡ଼ର ଭିଡ଼ିଓ ଦେଖିଥିବେ। ଏଇ ଜଷ୍ଟ 4-5 ଦିନ ପୂର୍ବରୁ ମୁଁ ଫତେଗଡ଼ ଆସିଥିଲି। ଏଇଟା ହେଉଛି ଫତେଗଡ଼ ଛକ। ଫତେଗଡ଼ ରାମ ମନ୍ଦିର ଆପଣମାନେ ଯିବାକୁ ଚାହୁଁନ୍ତି, ତାହେଲେ ଏଇପଟେ ଗୋଟେ ଛୋଟ ରାସ୍ତାଟା ଅଛି। ଏଇ ରାସ୍ତାଟା ମେନସନ୍ ହେଇଛି। ଆଉ ଏଇ ମେନ୍ ରୋଡ଼ରେ ଗଲେ ନୀଳମାଧବଙ୍କ ମନ୍ଦିରକୁ ଯିବା ପାଇଁ ରାସ୍ତା ଅଛି। ଏ କାଳିଆପଲ୍ଲୀଟା କେଉଁ ପଟେ? କାଳିଆପଲ୍ଲୀ ଯେଉଁ ଅଛି ଏଇପଟେ?
ଏପଟେ ବାଟ ଅଛି।
ହଁ।
ଏପଟେ ନ ଯିବନି, ସିଧା ବନ୍ଧରେ ଯିବେ।
ହଁ।
ଗୋଟେ ବ୍ରିଜ୍ ପଡ଼ୁଛି, ବ୍ରିଜ୍ କରେ ଗୋଟେ ବନ୍ଧ ଅଛି। ବନ୍ଧ କରିକି ଗଡ଼ିକି ଗଲେ ଧାନତଳା ଭିତରେ ନ ପଶିକି ମୁଣ୍ଡିଆ କରିକି ଯିବେ କାଳିଆପଲ୍ଲୀ।
ଓହୋ, ସେ ଯେଉଁ ବିଶ୍ୱାବସୁଙ୍କ ଗାଁଟା ଯେଉଁ ଅଛି ସେଇଠି ତ?
ହଁ।
ଏପଟେ ସୁବିଧା ହେବନି?
ହଁ, ହବ, ସିଧା ଯିବେ।
ଏପଟେ
ଏପଟେ ପାଇବେ, ଏପଟେ ସୁବିଧା।
ସେପଟା ସୁବିଧା।
ତମେ ଯେଉଁ ବ୍ରିଜ୍ଟା ପଡ଼ିବ।
ହଁ, କେତେ ବାଟ ହେବ ଏଇଠୁ ସେ ବ୍ରିଜଟା?
ଏଇ 3 କିଲୋମିଟର ଆଉ।
3 କିଲୋମିଟର। 3 କିଲୋମିଟରଠୁ ତାପରେ ବାଁ ପଟକୁ କଟିଯିବୁ।
କଣ୍ଟିନ୍ୟୁ ରହିବ। ଯୋଉ ବ୍ରିଜ୍ଟା ପଡ଼ିବ, ଦି ପଟେ ଗୋଟେ ବନ୍ଧ ଅଛି।
ହଁ ହଁ
ବାଁ ପଟେ, ସେ ବନ୍ଧରେ ସିଧା ପଳେଇବେ।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ ମଉସା। ହଉ, ଆଜ୍ଞା, ଚାଲ। ହଁ, ଶବର ରାଜା ବିଶ୍ୱାବସୁଙ୍କ ଆଦିପୀଠର ଶ୍ରୀ ଶ୍ରୀ ଲଳିତ ମାଧବ ମନ୍ଦିର। ଓହୋ, ସବୁ ତ ଦେଖାହେଇଗଲା ଏଇଠୁ। ଏଇଠୁ ଡାଇରେକ୍ଟ ବାଟ। ବ୍ରିଜ୍ ସାଇଡ଼୍ରେ ହିଁ ଏଇ ଟାଇପ୍ର ଗୋଟେ ଗେଟ୍ ହେଇଛି। ଯଦି ନଜର ପଡ଼ିଲା ଭଲ କଥା, କାରଣ ଗଛ ଫଛ ଅଛି, ସେଥିପାଇଁ ଠିକ୍ସେ ଜଣା ପଡ଼ୁନି ବି ସେ ଗେଟ୍ଟା। ପୁରା ନଦୀ କୂଳରେ ଅଛି। ଆଉ ରାସ୍ତାର କଣ୍ଡିସନ୍ ଟିକେ ଭଲ ନାହିଁ। ଆଉ ଷ୍ଟାର୍ଟିଂ ତ ରାସ୍ତା ଭଲ ନଥିଲା, କିନ୍ତୁ ଏଇଠି ରାସ୍ତା ପୁରା ପିଚୁ ହେଇକି ଅଛି। ଏଇଗୁଡ଼ା ବୋଧେ ମନ୍ଦିର ରାସ୍ତା। ମନ୍ଦିର ଯିବା ଆଗ। ମନ୍ଦିରଟା ଯେଉଁ ଲଳିତା ବିଦ୍ୟାପତିଙ୍କ ମନ୍ଦିର। ଚାଲ, ବୋଧେ ସେଇ ଜାଗାକୁ ଆସୁଛନ୍ତି। ତ ଫାଷ୍ଟ ଆମେ ବିଶ୍ୱାବସୁଙ୍କର ଯେଉଁ ଗାଁ ଅଛି କାଳିଆପଲ୍ଲୀ, ସେ ଗାଁ ଲାଷ୍ଟରେ ବୋଧେ ଗୋଟେ ଜାଗାଟେ ଅଛି ଯେଉଁଠି ବିଶ୍ୱାବସୁ ରହୁଥିଲେ ଆଉ ଶିଆଳି ଲତା ଅଛି, ଆହୁରି ବହୁତ ଜିନିଷ ଅଛି। ସେ ଜାଗାରେ ଆଗ ଯାଇକି ପହଞ୍ଚିବା ଆମେ। I think ଏଇ ଜାଗାଟା ବୋଧେ କାଳିଆପଲ୍ଲୀ। RD ରାସ୍ତାରୁ ଠାରୁ କାଳିଆପଲ୍ଲୀ ଗୋଟେ ମେନସନ୍ ବି ହେଇଛି ଏଇଠି କାଳିଆପଲ୍ଲୀ। ଆଉ ଏଇଟା ହେଉଛି RD ରାସ୍ତା ଠାରୁ କାଳିଆପଲ୍ଲୀକୁ ରାସ୍ତା। ଏ ଗାଁଟା ବି ବହୁତ ବଢ଼ିଆ ଲୋକେସନରେ ଅଛି। ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ ଲାଗୁଛି ଏଇଟା। Welcome to Kaliapalli. କାଳିଆପଲ୍ଲୀଟା ବାମ ପଟକୁ, ଶବରପଲ୍ଲୀଟା ଡାହାଣ ପଟକୁ। ଏ ଯେଉଁ ଶିଆଳି ଲଟା ଯେଉଁ ଅଛି, ସେଇଟା କେଉଁ ପଟେ? ଏଇପଟେ ଆଗରେ। କେତେ ବାଟ ହେବ ଏଇଠୁ?
ଏଇଠି ଅଳ୍ପ, ଏଇଠି ବାଁକୁ ଟିକେ କଟିଯିବ।
ହଁ, ଗାଡ଼ି ଯାଇପାରିବ ତ?
ହଁ, ସବୁ ଯିବ, ଜାଗା ଗାଡ଼ି।
ଗାଁ ଲାଷ୍ଟରେ?
ହଁ, ଏଇଠି ତ ଏଇଠି ଗାଁ ଲାଷ୍ଟ, ଏଇଠି ବାଁ ପଟୁ।
ଲେଖା ହେଇଛି।
ହଁ।
ଆଚ୍ଛା। ବିଶ୍ୱାବସୁଙ୍କ ପଲ୍ଲୀ କାଳିଆପଲ୍ଲୀ।
ଏଇଗୋଟା। କୋଉ ପଟେ ବାଟ?
ବାଟ କୋଉ ପଟେ ପଚାରିବା ନା, ସେଇ ଭିତରେ ବୋଧେ।
ଏଇଗୋଟା?
ବୋଧେ।
ନାଇଁ, ସେପଟେ ଲାଷ୍ଟ ଆଡ଼େ ଲାଗୁଛି।
ମତେ ଲାଗୁଛି ହଁ ଅଛି ନା, ଗୋଟେ ଷ୍ଟ୍ରକ୍ଚର ଥିଲା ଏମିତି କଣ?
ହଁ, ଏମିତି ନା।
ଏମିତି ନୁହଁ ବା।
ନାଇଁ, ଏମିତି।
ଯୋଉ ଲଳିତାର ଗୋଟେ ଷ୍ଟ୍ରକ୍ଚର
ଅଛି, ସେଟା ଜଙ୍ଗଲ ଭିତରେ।
ଜଙ୍ଗଲ ଭିତରେ ଯିବା ନା ଆଉ ଏଠି କଣ କରିବା ବା?
ନାଇଁ, ଏଇପଟେ ବା କୋଉ ପଟେ ବାଟ ପଚାରିବାକୁ ପଡ଼ିବ ତାଙ୍କୁ।
ଚାଲୁନ ପଚାରିବା ଆଗରେ। ବାଟ ମାନେ ଚାଲିକି ଯିବାକୁ ପଡ଼ିବ।
ହଁ। ଏଇଠି ଯେଉଁ ଜାଗାଟା ଅଛି ଆମର ଶିଆଳି ଲଟା ହେରିକା, ଶିଆଳି ଲଟା ହେରିକା ଗୋଟେ ଜାଗାଟେ ନାହିଁ? ଏଇପଟେ ସିଧା। ହଁ, ଆଉ ଏଇ ଜାଗାଟା କ'ଣ? ମଙ୍ଗଳାଙ୍କର ପୀଠ ନା? ଆଚ୍ଛା, ଆଗରେ ଅଛି, ଚାଲ।
କେତେ ବାଟ ଏଠୁ ହବ?
ସ୍କୁଲ ଗେଟ୍ ଏଇପଟେ ବୋଧେ, ଏଇ ସେଇଟା, ଏଇଟା ସ୍କୁଲ ଗେଟ୍ ଫ୍ରଣ୍ଟରେ ବି କହିଲେ ଯିବା ପାଇଁ ଏଇ ରାସ୍ତାଟା ବୋଧେ। ଆଉ ମ୍ୟାକ୍ସିମମ୍ ଲୋକ ତ ନୀଳମାଧବଙ୍କୁ ଜାଣନ୍ତି ଆଉ ନୀଳମାଧବଙ୍କ ମନ୍ଦିରକୁ ଆସିକି ବୁଲନ୍ତି, କିନ୍ତୁ ତା ପୂର୍ବରୁ ସେଇ ଟାଇମ୍ରେ କ'ଣ କ'ଣ ସବୁ ଘଟିଥିଲା ଆଉ କେଉଁ ଜାଗାରେ ସବୁ ଘଟିଥିଲା ସେ ସବୁର ହଁ, ସେ ଜାଗାଟା ହେଉଛି ଏଇଟା।
ସେ ଜାଗାଟା ହଉଛି ଏଇଟା।
ଆଉ ଯୋଉ
ନୀଳମାଧବଙ୍କର ସୃଷ୍ଟି ଯୋଉଠୁ, ମାନେ ନୀଳମାଧବ ଦକ୍ଷା ହେଲେ ଯୋଉଠୁ, ମାନେ ପୂଜା କଲେ ଶବର ରାଜା ଵିଶ୍ଵାବସୁ ତାଙ୍କ ଗାଁ ଏଇଟା। ମାନେ ଏଇଠୁ ସେ ପାହାଡକୁ ସେମାନେ ଚାଲିକି ଯାଉଥିଲେ, ହିସାବ କରନ୍ତୁ କେତେ ବାଟ।
ଆଉ ଗୋଟେ କଥା, ଇଏ ହେଉଛି ସେଇ ଜାଗା ଯୋଉ ଜାଗାର ଭିଡ଼ିଓ ବନେଇବା ପାଇଁ ଆମକୁ ମାନେ 6 ମାସ ଲାଗିଯାଇଛି।
ମାସ ଲାଗିଯାଇଛି। ଆସିବୁ ଆସିବୁ ଭାବି ଭାବିକା।
ଆସିବୁ ଆସିବୁ ହେଇକି ଆଉ ମାଇଣ୍ଡରେ ଯେହେତୁ ରହିଛି ଏଇ ଜାଗାଟା ଭିଡ଼ିଓ ବନେଇଲା ପରେ ଆଉ କୋଉଠିକି ଯିବୁ।
ସେଇଥିପାଇଁ ଭାଇ ଆଉ କୁଆଡେ ମଙ୍ଗୁନାହାନ୍ତି।
ସେଇଥିପାଇଁ ଆଉ କୁଆଡେ
ୱାଟରଫଲ ପଳେଇବା ନାହିଁ, ଏଇଠିକି ଯିବା, ହଁ, ଏଇଠିକି ଯିବା।
ଜଗନ୍ନାଥ ଆମର ପରୀକ୍ଷା ନେଉଛନ୍ତି ଆଉ ଭଗବାନ ଆମର ପରୀକ୍ଷା ନେଉଛନ୍ତି।
ଠିକ ଅଛି।
ଆଉ କ'ଣ କରିବା, ମୁଁ ପୁରା ଭାବିଥିଲି ଭାଇଙ୍କର ମୋର ଆସିବୁ। ଆକ୍ଚୁଆଲି ଯେତେବେଳେ ରଥଯାତ୍ରା ହେଲା ସେଇ ଟାଇମ୍ରେ ବହୁତ ମାନେ ଚାନ୍ସ ଥିଲା ଏଇ ଜାଗାକୁ ଆସିବାକୁ, କିନ୍ତୁ ସେଇଟା ବି ହେଇପାରିଲାନି।
ରଥଯାତ୍ରା
କେତେବେଳେ ବର୍ଷା ହେଉଛି, କେତେବେଳେ ଭାଇଙ୍କ ଦେହ ଖରାପ, କେତେବେଳେ ମୋ ଦେହ ଖରାପ, କେତେବେଳେ ମୋ କାମ, କେତେବେଳେ ଭାଇଙ୍କ କାମ, ଏମିତି ହେଇକି ଟୋଟାଲି ଏଇ ଜାଗାକୁ ଆସିପାରୁନଥିଲୁ। ଆଉ ଅଲଗା ଜାଗାକୁ ବି ଏ ଜାଗାକୁ ମାନେ ଏ ଜାଗାର ପ୍ଲାନ୍ଟାକୁ ଛାଡ଼ିକି ଆଉ ଅଲଗା ଜାଗାକୁ ପ୍ଲାନ୍ କଲେ ଇଚ୍ଛା ହେଉନଥିଲା। ତ ସେଥିପାଇଁ ଭିଡ଼ିଓ ବି ପଡ଼ିପାରୁନଥିଲା। ଏଇଟା ହେଉଛି ଗୋଟେ ବଡ଼ ମେନ୍ କଜ୍, ଭିଡ଼ିଓ କ'ଣ ପାଇଁ 2 ମାସ 3 ମାସ ହେବ ପଡ଼ିନଥିଲା। ତ ଆଜି ଫାଇନାଲି ଆମେ ଆସିକି ପହଞ୍ଚିଛୁ। ଏବେ ରାସ୍ତାଘାଟ ବହୁତ କିଛି ହେଇଯାଇଛି ଏ ଜାଗାରେ। ଏ ଟୋଟାଲ୍ ଯେଉଁ ଦେଖୁଛନ୍ତି ଏଇ ସେଇ ଜଙ୍ଗଲ ଭିତରେ ସବୁ ଅଛି। ସେଇଠିକି ଏବେ ଆମେ ଯିବା। ଏଠି ଗାଁ ନାଁଟା ବି ମେନସନ୍ ହେଇଛି, କାଳିଆପଲ୍ଲୀ, ବ୍ଲକ ବାଁପୁର, ଜିଲ୍ଲା ନୟାଗଡ଼, ଗ୍ରାମ ପଞ୍ଚାୟତ ହେଉଛି ଧାନ ଚାଙ୍ଗଡ଼ା। ଆଉ ଏଠି ଗୋଟେ ମନ୍ଦିର ଅଛି ନା କ'ଣ, ଯଜ୍ଞ ମଣ୍ଡପ ଟାଇପ୍ର ଏଇଠି ତିଆରି ହେଉଛି ଏବେ। ଏଇଟା ଯେଉଁ ଦେଖୁଛନ୍ତି ଏଇଟା ହେଉଛି କାଳିଆପଲ୍ଲୀ ପ୍ରାଥମିକ ବିଦ୍ୟାଳୟ, ସରକାରୀ ପ୍ରାଥମିକ ବିଦ୍ୟାଳୟ। ଆଉ ଏଇପଟ ସାଇଡ଼୍ରେ ଅଛି ଶିଆଳି ଲଟା ସାତ ଭଉଣୀଙ୍କ ମନ୍ଦିର। ଭଲସେ ପାହାଚ ବନେଇ ଦେଇଛନ୍ତି। ଆହୁରି ବି ଏ ଜାଗାକୁ ରକ୍ଷଣାବେକ୍ଷଣ ଟିକେ ଦରକାର ଆଉ ଡେଭଲପମେଣ୍ଟ ଦରକାର। ଏମିତି ବି ବହୁତ ବଢ଼ିଆ ଲାଗୁଛି ପୁରା ଟୋଟାଲି। ଗଛଟା ଯେଉଁ ଦେଖୁଛନ୍ତି, ଏଇଟା କେଉଁ ଗଛ ଭାଇ? ଏଇଟା କେଉଁ ଗଛ? ଏଇ ଟୋଟାଲି ଗଛଟା ବର ଗଛ? ହଁ, ଓସ୍ତ ଗଛ, ବର ଗଛ ବୋଧେ ମିଶିକି। ହଁ, ଟୋଟାଲି ଗଛଟା ଯେଉଁ ଦେଖୁଛନ୍ତି ଏଇଟା ହେଉଛି ଓସ୍ତ ବର ଗଛ। ଆଉ ଏଇ ଫ୍ରଣ୍ଟରେ ଯେଉଁ କୁହନ୍ତି ମା ସାତ ଭଉଣୀଙ୍କ ପୀଠ, ଜାମୁଡିହ। ଟୋଟାଲି ଚାରିପଟ ଦେଖନ୍ତୁ। ମୁଁ ଭିଡ଼ିଓରେ ଦେଖିଥିଲି 2-3 ବର୍ଷ ପୂର୍ବରୁ ଜଣେ ଭିଡ଼ିଓ ବନେଇଥିଲେ ଏ ଜାଗାରେ। ସେ ଟାଇମ୍ରେ ପୁରା ଜଙ୍ଗଲିଆ ଟାଇପ୍ର ଥିଲା, ମାନେ ବହୁତ ଗଛପତ୍ର ଥିଲା, କିନ୍ତୁ ଏବେ ଗଛପତ୍ର ବେଶୀ ନାହିଁ। ଆଉ ଏଇଟା ହେଉଛି ଶିଆଳି ଲଟା। ଏ ସେଇ ଶିଆଳି ଲତା ନା ଯୋଉଠି ଶ୍ରୀକୃଷ୍ଣ ବସିଥିଲେ?
କହୁଛନ୍ତି ତ।
କୃଷ୍ଣ
ଏଟା ନୁହଁ, ମତେ ଲାଗୁନି କହୁଛନ୍ତି ଯେ ମତେ ଲାଗୁନି।
ଶିଆଳି ଲଟା, ଏଇଟା ଶିଆଳି ଲଟା ହେଇଥିବ, କିନ୍ତୁ ସେ ଶିଆଳି ଲଟା ନୁହଁ ଯୋଉଠି କୃଷ୍ଣ ଦେହ ତ୍ୟାଗ କରିଥିଲେ। କେଡ଼େ ବଡ଼ ଶିଆଳି ଲତା! ଶିଆଳି ଲତା ବି ଦେଖିବା ଆମ ସେପଟେ ଭୁବନେଶ୍ୱରରେ ବହୁତ ଇଏ ଦୁର୍ଲଭ।
ଶିଆଳି ଗଛର ପତ୍ର କୋଉ ଭଳିଆ ଦେଖନ୍ତୁ। ଶିଆଳି ଗଛର ପତ୍ର ଏଇଭଳିଆ, ତା ଫୁଲ ବି କିଛି ଏଇଭଳିଆ।
ଆଉ ଏଇଠି ସେ ଆଉ କୋଉ ଜାଗାରେ ଥିବ ନା, ଆଉ ଜାଗା ନା।
ଗଛ ଫୁଲ ଏଇ ଟାଇପ୍ର କିଛି ଅଛି।
ଫୁଲ ଗୁରା କେମିତି ଦେଖାଯାଉଛି ଦେଖୁନ, ନାଇଁ କି? ଯୋଉ ଇଏ ଗୁରା ଆମର।
ଚାରିଆଡ଼େ ମାଡ଼ି ଯାଇଛି। ଆଉ ଗୋଟେ ଜାଗା ଅଛି, ବାଟରେ ଆମେ କ୍ରସ୍ କରିକି ଆସିଥିଲୁ। ସେ ଜାଗାଟା କ'ଣ ଥିଲା? ନାଇଁ, ଲଳିତା ବିଶ୍ଵ କ'ଣ ବିଦ୍ୟାପତି, ଲଳିତା ବିଦ୍ୟାପତିଙ୍କ ମିଳନ ଜାଗା ସେଇଟା। ସେଇଠି ଦେଖା ହେଇଥିଲେ ସେମାନେ। ଆଉ ସେଇ ଜାଗାକୁ ଯିବୁ। ସେଠି ଗୋଟେ ମନ୍ଦିର ବି ଅଛି, ଶିବ ମନ୍ଦିର ନା କ'ଣ, ଆଉ ପାହାଡ଼ ଉପରେ ସେଇଟା ଅଛି। ଏଇଟା ଥିଲା ପୁରା ଗାଁ ଲାଷ୍ଟରେ। ମାନେ ଆସିବା ପାଇଁ ଆଉ ବେଶୀ କିଛି ଅସୁବିଧା ବି ହବନି, କାହିଁକି ନା ରାସ୍ତା ବହୁତ ବଢ଼ିଆ ଅଛି। ଆଚ୍ଛା, ଜଗି ଘରଟା କାମ ଚାଲିଛି ନାଇଁ କି? ଓହୋ, ଉପରେ ବି ଠାକୁର ଅଛନ୍ତି। ରାସ୍ତା ପୁରା ବଢ଼ିଆ କରି ହେଇଯାଇଛି। ଏଇପଟେ ମଉସା କେମିତି କହିଲେ ଠାକୁର ପୂଜା ପାଉଛନ୍ତି। ଇଏ ବି ଗୋଟେ ବହୁତ ବଡ଼ ବର ଗଛଟେ। ନୀଳମାଧବଙ୍କ ପରମ ଭକ୍ତ ବିଶ୍ୱାବସୁ। ଏଇଠି ଦେଖନ୍ତୁ, ଲେଖା ବି ହେଇଛି, ଶ୍ରୀ ଶ୍ରୀ ନୀଳମାଧବଙ୍କ ପରମ ଭକ୍ତ ଶବର ରାଜା ବିଶ୍ୱାବସୁଙ୍କ ପ୍ରାଚୀନ ବାସସ୍ଥଳୀ ଓ ସ୍ମୃତିପୀଠ କାଳିଆପଲ୍ଲୀ। ଆଉ ଏଇଠି ବିଶ୍ୱାବସୁଙ୍କର ଗୋଟେ ମୂର୍ତ୍ତିଟେ ବି ବନା ହେଇଛି। ଚତୁଃପାର୍ଶ୍ୱ ଦେଖନ୍ତୁ। ଓହୋ, ଏଇଠି ଦେଖନ୍ତୁ, ଏଇଟା ହେଉଛି ବର ଗଛଟା। ଏଇଟା ହେଉଛି ବର ଗଛ, ଏଇଟା ହେଉଛି ଓସ୍ତ ଗଛ।
ଦିଟା ଯାକ ମିଶିଯିବ।
ହୁଁ।
ବଡ଼ ବଡ଼ ମଝିରେ। ତାମାନେ ସେ ଏଇଠି ଆଗରୁ ଥିଲେ ଆଉ।
ହୁଁ, ଏଇ ଗାଁ ଲାଷ୍ଟରେ ଥିଲେ। ଆଉ ପାଖାପାଖି 3 କିଲୋମିଟର, 3 କିଲୋମିଟର ଉପରେ ହେଇଯିବ ବୋଧେ।
ଉପରେ 4 କିଲୋମିଟର ରାସ୍ତା ନା, ଏପଟେ ଗଲେ 3 କିଲୋମିଟର ସିଧା ହବ। ଆଉ ମାନେ ସେ କଣ ଯାଉଥିଲେ କି?
ନୀଳମାଧବଙ୍କ ମନ୍ଦିର କଣ ଏପଟେ?
ହଁ, ଏପଟେ ବା।
ଏଇପଟେ ନା ଏପଟେ?
ଏପଟେ ବା।
ଏପଟେ ରହିଲା।
ହୁଁ।
ଓହୋ, ଏଇଠୁ ପାଖାପାଖି 3-4 କିଲୋମିଟର, ତାଠୁ ଅଧିକ ବି ହବ ବାଟଟା। ମାନେ ନୀଳମାଧବଙ୍କ ସେଇଟା ଗୁମ୍ଫା ଗୋଟେ ଥିଲା।
ଖାଲି ଡକା ହଉଥିଲା, କାନି କାନି ଶୁଣି ଶୁଣି ପଳଉଥିଲେ ସେତେବେଳେ।
ବାଘ ଗୁମ୍ଫା ଗୋଟେ ଥିଲା। ବାଘ ଗୁମ୍ଫାରେ ନେଇକି ଠାକୁରଙ୍କୁ ପୂଜା କରୁଥିଲେ ବିଶ୍ୱାବସୁ। ଆଉ ଲୋକେସନଟା ଟୋଟାଲି ଦେଖି ନିଅନ୍ତୁ। ଗାଡ଼ି ପୁରା ମାନେ ପର୍ଟିକୁଲାର ଲୋକେସନକୁ ଆସିବା ପାଇଁ କିଛି ଅସୁବିଧା ହେବନି। ପୁରା ବଢ଼ିଆ କରି ଆସିକି ଆପଣମାନେ ଏଇଠି ପହଞ୍ଚି ପାରିବେ। ତାପରେ ଏଇଠି ପହଞ୍ଚିଲେ ଏଇ ରୋଡ଼ ସାଇଡ଼୍ ଏପଟେ ସେପଟେ ହିଁ ଅଛି ଏଇ ଜାଗା। ତିନିଟା ଜିନିଷ ମିଳିବ ଆପଣମାନଙ୍କୁ। ଶିଆଳି ଲତା ଦେଖିବେ, ସାତ ଭଉଣୀଙ୍କ ମନ୍ଦିର ଗୋଟେ ଦେଖିବେ, ଆଉ ବିଶ୍ୱାବସୁଙ୍କ ଯେଉଁ ବାସସ୍ଥଳୀ, ଆଉ ଯେଉଁଠି ଯୋଗ ସ୍ମୃତି ପୀଠ କହିବାକୁ ଗଲେ। ଆଉ ଏଇଠି ଗୋଟେ ଆଶ୍ରମଟା ବି ଅଛି। ଏ ତିନିଟା ଜାଗା ଦେଖିକି ଆପଣମାନେ ଏଠୁ ରିଟର୍ଣ୍ଣ କରିପାରିବେ। ଗାଁର ପୁରା ଲାଷ୍ଟରେ। ଆଉ ଗାଁ ନାଁଟା ହେଉଛି କାଳିଆପଲ୍ଲୀ, ଆଉ ଶବରପଲ୍ଲୀ ବି କହିଲେ ଲୋକ ଜାଣିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସେୟାର, ଲାଇକ୍, କମେଣ୍ଟ କରିଦେବେ। ମୁଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।